ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଅଦୃଶ୍ୟ ଅପରାଧରେ ଚଳଚଞ୍ଚଳ ଅଦୃଶ୍ୟ ଅପରାଧୀ। ବିଭିନ୍ନ ତରିକାରେ ଲୁଟ୍ ଜାରି ରଖିଛନ୍ତି ଅଦୃଶ୍ୟ ଲୁଟେରାମାନେ। ଅଚାନକ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଯେତେ ସତର୍କ ହେଲେ ବି ବେଳେବେଳେ କୌଣସି ଏକ ଅସମୟର ପ୍ରଭାବରେ ଏ ମଣିଷ ଟାଣି ହୋଇଯାଉଛି ପରିସ୍ଥିତିର ଅଡ଼ୁଆ ଜାଲ ଭିତରକୁ। ଏମିତିକି ଅନଲାଇନରେ ଚାକିରି କରାଇବାକୁ ନେଇ ଜାଲ ବିଛେଇଛନ୍ତି ସାଇବର ଫ୍ରଡ୍। ଆଉ ଚାକିରି ଆଶାୟୀ ଥିବା ଯୁବକମାନେ ଅତି ସହଜରେ ଫସିଯାଉଛନ୍ତି ସେମାନଙ୍କର କବ୍ଜାରେ। ଏଭଳି ସ୍ଥିତିକୁ ନେଇ ନିଜର କଷ୍ଟ ଉପାର୍ଜିତ ଧନକୁ ହରାଇବା ସହିତ ଅସହାୟ ହୋଇପଡ଼ୁଛନ୍ତି ସେମାନେ। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ପରେ।
ମଣିଷ ଜୀବନରେ କୌଣସି ଏକ ଅସମୟର ପ୍ରଭାବ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏମିତିରେ ସେ ଇତସ୍ତତ ହୋଇ ବୁଲିବା ଛଡ଼ା ଆଉ ତାର ଉପାୟ ବି ନଥାଏ। ଯେମିତି ଅସହ୍ୟ ମାନସିକ ଯନ୍ତ୍ରଣାକୁ ନେଇ ଟେନସନରେ ଥିଲେ ଏହି ଯୁବକ ଜଣକ। ଘରର ବଡ଼ ହୋଇଥିବାରୁ ପାଠପଢ଼ା ପରେ ଘରର ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଚାକିରି ଅନ୍ୱେଷଣରେ ଥିଲେ। ଏହି ସମୟରେ ତାଙ୍କ ନିକଟକୁ ଏକ ଅପରିଚିତ ଲୋକଙ୍କ ଫୋନ୍ କଲ୍ ଆସିଲା। ଏମିତିରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଚାକିରି ପାଇଁ ସୃଷ୍ଟି ହେଲା ସୁଯୋଗ, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଲେ ଯୁବକ ଜଣକ। ସେ ଅପରିଚିତ ଲୋକଙ୍କ ପକ୍ଷରୁ ଆସିଥିବା ଲିଙ୍କ ମାଧ୍ୟମରେ ନିଜର ଡକୁମେଣ୍ଟ ସେୟାର କରିଥିଲେ। ପରବର୍ତ୍ତୀ ସମୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ପରିବର୍ତ୍ତେ ଫ୍ରଡ୍ଙ୍କ ଅଦୃଶ୍ୟ ଜାଲ ତାଙ୍କୁ ଛନ୍ଦିଦେଲା। ପରିସ୍ଥିତିର ଚାପ ଭାରି ପଡ଼ିଗଲା ତାଙ୍କ ଉପରେ। ଏହାକୁ ନେଇ ଥାନାରେ କମ୍ପ୍ଲେନ୍ କରିବା ସହିତ ସେ ଅପେକ୍ଷା କରିଛନ୍ତି ଭଲ ସମୟକୁ।
ଆଜିକାଲି ମଡ଼ର୍ଣ୍ଣ ଦୁନିଆରେ ଯେଉଁ ଅନୁପାତରେ ମୋବାଇଲ ଆଉ ଇଣ୍ଟରନେଟ୍ର ୟୁସେଜ୍ ବଢ଼ିଛି, ସେଇ ଅନୁପାତରେ ସାଇବର କ୍ରାଇମ୍ ବି ବଢ଼ୁଛି। ଯେହେତୁ ଆମ ରାଜ୍ୟରେ ବେକାରୀ ସମସ୍ୟା ରହିଛି, ଏଇ ଜିନିଷକୁ ଆଳ ନେଇ ସାଇବର ଫ୍ରଡ଼୍ ମାନେ ବି ଚାକିରି ଲୋଭ ଦେଖେଇ ପିଲାମାନଙ୍କୁ ଲୁଟ୍ କରୁଛନ୍ତି। ଆଜି ଆମେ ଏପରି ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ସାଇବର ଫ୍ରଡ଼୍ ଚାକିରି ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଛି।
ମା, ଏ ମା, କୁଆଡ଼େ ଗଲୁ? ପାଣି ଗ୍ଲାସ ଆଣେ।
ଯାଉଛି ଯାଉଛି।
ଆରେ ଶୀଘ୍ର ଆଣେ, ଖରାରେ ବା ତଣ୍ଟି ଶୁଖିଗଲାଣି।
ଏ ନେ, ପିଇ ଦେ। ଆରେ ବାପା, ଏ ଖରାରେ କେମିତି ଆସିଲୁ?
ଚାଲି ଚାଲି ବୋଉ, କ'ଣ କରିବି, ପାଖରେ ପଇସା ତ ନାହିଁ।
କୁଆଡ଼େ ଯାଉଛୁ? ଘରେ ତ କାହାକୁ କିଛି କହୁନୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମେ ବି ତୋର କିଛି ଟେର ପାଉନୁ। କି ପାଠ ପଢୁଛୁ? ନିଜ ପେଟ ତ ପୋଷି ପାରୁନୁ, ଆମକୁ କ'ଣ ପୋଷିବୁ ତୁ?
2 ବର୍ଷ ହେଲାଣି ଏ ଅଫିସରୁ ସେ ଅଫିସକି ଦୌଡୁଛି, ହେଲେ ଚାକିରି ଗୋଟେ ମିଳୁନି।
ତୋ ବାପା ଆଉ ପର ଦୁଆରେ କେତେ ଖଟିବେ ରେ ବାବା? ତୁ, ତୋର ଦି ଭାଇ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ତମ ପଢ଼ା, ଖାଇବା ପିଇବା, କାଗଜ କଲମ ସବୁ ପଇସା ତ ସେଇଥିରେ ପଳଉଛି। ତୁ ଜାଣିଛୁ, ତୋ ବାପା ବେଳେବେଳେ ତୋରାଣୀ କଂସାରେ ଲଙ୍କା ରସୁଣ ଚକୁଡ଼ି ଦେଇକି ପିଇ ଦେଇକି କାମକୁ ପଳାନ୍ତି। ମୁଁ ପଚାରିଲେ କୁହନ୍ତି, ଆରେ ଆମର ସିନା ଏସା ଦୁଃଖର ସମୟ ଚାଲିଛି, ଦେଖିବ ସାମବୁ, ଦିନେ ସମୟ ଆସିବ ଆମ ପିଲାମାନେ ଚାକିରି କଲେ ଆମ ଭାଗ୍ୟରେ କେତେ ସୁଖ ଲେଖାଯାଇଛି।
କାହିଁକି କଟା ଘାରେ ଚୂନ ଦଉଛୁ କହିଲି ମା? ମତେ ଲାଜ ଲାଗୁଛି, ଏଭଳି ବାପାର ଗୋଟେ ମୁଁ ବଡ଼ ପୁଅ ହେଇଛି।
ଆରେ କ'ଣ ହେଇଛି? କାହିଁକି ବାପା କଥା ପଡ଼ିଛି?
ନାଇଁ ମ, ତମ ବଡ଼ ପୁଅ ତମ ପାଇଁ ମନ ଦୁଃଖ କରୁଥିଲା। କହୁଥିଲା ବାପା ଆମ ପାଇଁ ଏତେ ଖଟୁଛନ୍ତି, ହେଲେ ମୁଁ ବଡ଼ ପୁଅ ହେଇ ବାପାଙ୍କୁ କିଛି ସାହାଯ୍ୟ କରିପାରୁନି।
ଆରେ ସେ କ'ଣ ମୋତେ ସାହାଯ୍ୟ କରିବ? ମୋର କ'ଣ ମାଣ ମାଣ ଜମି ଅଛି? ଆରେ ସେ ପାଠ ପଢୁଛି, ପର ଘରେ ସେ ମୂଲ ଲାଗିବ, ଏଇଟାକୁ କ'ଣ ମୁଁ ଦେଖିବାକୁ ବଞ୍ଚି ରହିବି? ଆରେ ସେ ପାଠ ପଢୁଛି, ସେ ଚାକିରି କରିବ, ତୁମକୁ ଦେଖିବ, ତା ଦି ଭାଇକି ଦେଖିବ।
ହେଲେ ବାପା, ମୋର କ'ଣ ଇଚ୍ଛା ନାହିଁ? କୋଉଠି ହେଲେ ଚାକିରି ଖୋଜି ଖୋଜି ପାଉନି। ଏବେ କ'ଣ ମୁଁ କରିବି, କିଛି ବାଟ ହିଁ ପାଉନି।
ଆରେ ସମୟ ଆସିଲେ ବାଟ ବଳେ ବଳେ ଫିଟିଯିବ। ଆରେ ତୁ ଯା, କୋଉଠି ବୁଲିବାଲିକି ଆସିଲୁ, ଯା କ'ଣ ଦିଟା ଖାଇବୁ ଯା। କହିଲ ତାକୁ ଦିଟା କ'ଣ ଖାଇବାକୁ ଦବ।
ଆ ବାବା।
Good morning.
Good morning sir.
ବସ। ଆଚ୍ଛା, ଆଜି ଚା ମିଳିଲା କି ନାହିଁ?
ନାଇଁ ସାର୍, କିଛି ଯୋଗାଡ଼ ହେଇପାରୁନି।
ଜାନୁଆରୀ ମାସ ଏଣ୍ଡ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତମ ଟାର୍ଗେଟ ଫିଲ୍ଅପ୍ ହେଲାନି। ତମେ କି କାମ କରୁଛ ମୋତେ ଆଗେ କହିଲ।
ସାର୍, ମୋତେ ଲାଗୁଛି ଯୁବକମାନେ ଆଉ ବ୍ୟାଙ୍କ ଚାକିରି କରିବାକୁ ଇଣ୍ଟରେଷ୍ଟେଡ୍ ନାହାନ୍ତି। ଆମକୁ ଆମ ଆଡ଼ଭର୍ଟାଇଜମେଣ୍ଟର ତରିକା ଟିକେ ବଦଳାଇବାକୁ ପଡ଼ିବ।
ଗୁଡ୍ ଆଇଡ଼ିଆ, କିନ୍ତୁ ମୋତେ ଲାଗୁଛି ଆଜିକାଲି ପିଲାମାନେ ଆମ ପଲିସିଟାକୁ ବୁଝି ସାରିଲେଣି, ସେଇଥିପାଇଁ ସେମାନେ ଆମ ଜାଲରେ ଆଉ ପଶୁନାହାନ୍ତି। ଆଚ୍ଛା ଠିକ୍ ଅଛି, ଆଜି ତମେ ଟ୍ରାଏ କର, ଦେଖିବା ଯଦି ନହେଲା କାଲିକି ଆମେ ନୂଆ ପଲିସି ଆଡ଼ପ୍ଟ କରିବା ଆଉ ହେଲା।
କିନ୍ତୁ ଆଜି ଯେଉଁ ଟାର୍ଗେଟ ଲିଷ୍ଟ ଗୁଡ଼ା କରିଛ, ଆଚ୍ଛା, ସେଇ ଲିଷ୍ଟ ଭିତରୁ ଗୋଟେ ନମ୍ବର ମୋତେ ଡାକିଲ। କିଏ କିଏ ସବୁ ତମେ କ'ଣ କରୁଛ ଦେଖିବା, ତା ଯେଉଁ ନମ୍ବର କୁହନି ମୋତେ।
ସାର୍, ଲେଖନ୍ତୁ। 9658 39।
କୌଣସି ପ୍ରକାର ଏକ ଅଜଣା ଲୋକର କଥାକୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। କଥାରେ ପରା ଅଛି, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଏ କଥାକୁ ମାନି ଆଗକୁ ଚାଲିଲେ ହୁଏତ ସେମିତି କିଛି ଅଘଟଣ ଘଟିବନି। କିନ୍ତୁ ଆମର ଏ କାହାଣୀରେ ପରିସ୍ଥିତି ଥିଲା ଟିକେ ଭିନ୍ନ ପ୍ରକାରର। ତେବେ ଚାଲନ୍ତୁ ଦେଖିବା ଏ ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ।
ମୁଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ କହୁଛି।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସେଟା କୋଉଠି?
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହେଉଛି ଆମର ବଲାଙ୍ଗୀର ଶାଖା।
ଆଚ୍ଛା ସାର୍, କୁହନ୍ତୁ।
ହଁ, ଶୁଣନ୍ତୁ, ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବିଭିନ୍ନ ପିଲାଙ୍କୁ ଚାକିରି ଦେବାର ଗୋଟେ ସୁଯୋଗ ଆଣିଛି। ବିଭିନ୍ନ ପ୍ରକାରର ପୋଷ୍ଟ ମଧ୍ୟ କ୍ରିଏଟ୍ କରିଛି। ମୁଁ ଆପଣଙ୍କ ପାଖକୁ ଗୋଟେ ଲିଙ୍କ ପଠାଉଛି, ସେ ଲିଙ୍କ ଟିକେ ପଢ଼ିବେ ଏବଂ ନିଜର ଯୋଗ୍ୟତା ଅନୁସାରେ ଆପଣ ଆପ୍ଲାଏ କରିବେ।
ଆଜ୍ଞା ସାର୍, ମୋର ଚାକିରି ନିହାତି ଦରକାର ସାର୍। ମୁଁ ଭାରି ଗରିବ ପିଲା, ମୋ ମୁଣ୍ଡ ଉପରେ 5 ପ୍ରାଣୀର କୁଟୁମ୍ବ ଅଛି।
ହଁ, ଶୁଣ ଶୁଣ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆପଣଙ୍କ ପାଖକୁ ଗୋଟେ ଲିଙ୍କ ପଠାଉଛି, ସେ ଲିଙ୍କଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କରି ସ୍କାନ୍ କରିକି ମୁଁ ଯେଉଁ ମେଲ୍ ଆଇଡ଼ିଟା ଦେବି, ସେଇଟା ମୋର ପର୍ସନାଲ୍ ମେଲ୍ ଆଇଡ଼ି। ସେ ମେଲ୍ ଆଇଡ଼ିରେ ଆପଣଙ୍କର ସବୁ ଡାଟା ଗୁଡ଼ାକ ପଠାଇଦେବେ। ଓହୋ, ବ୍ୟସ୍ତ ହୁଅନି, ମୁଁ ଆପଣଙ୍କର ପରିସ୍ଥିତି ବୁଝି ସାରିଲିଣି। ମୁଁ ସ୍ପେଶାଲ କେୟାର ନେବି, ଆଉ କ'ଣ, ଆପଣଙ୍କ ଦାୟିତ୍ୱଟା ମୁଁ ନେବି, ଆଉ କ'ଣ, ବ୍ୟସ୍ତ ହେବାର କିଛି ନାହିଁ, ହେଲା?
ଆପଣ ଯଦି ମୋ ଦାୟିତ୍ୱ ନେବେ ବୋଲି କହୁଛନ୍ତି, ମୁଁ ନିଶ୍ଚୟ ପକେଇବି ସାର୍।
ଶୁଣ ଶୁଣ ଶୁଣ, ଏତେ ବ୍ୟସ୍ତ ହୁଅନି, ମୁଁ ତମର କେୟାର ନେବି ପରା କହିଲି। ଆରେ ଭାଇ, ମୁଁ ବି ଦିନେ ତମରି ଭଳି ଗୋଟେ ଗରିବ ଥିଲି, ଭଲରେ ଗଣ୍ଡେ ଖାଇବାକୁ ପାଉନଥିଲି। ଏମିତି ଗୋଟେ ମହାନ ଲୋକ ମୋତେ ସାହାଯ୍ୟ କଲେ, ଆଜି ମୁଁ ସେଇ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ହେଲା? ଆରେ ମୁଁ ତମକୁ ସାହାଯ୍ୟ କରିବି, ଅସୁବିଧା କ'ଣ ଅଛି? ମୋତେ ଜଣେ ସାହାଯ୍ୟ କରିଥିଲା, ମୁଁ ତମକୁ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ଆରେ ଗରିବର ହୃଦୟଟାକୁ ମୁଁ ଭଲ ଭାବରେ ବୁଝିଛି ବୋଲି ତ ତମକୁ କହୁଛି ନା ଏ କଥା, ହେଲା? ରଖିଲି।
ଆଜ୍ଞା ସାର୍, ନମସ୍କାର ସାର୍।
Operation success. ଦେଖନ୍ତୁ ଦେଖନ୍ତୁ, ସେ ପିଲାର ନାଁଟା କ'ଣ ଟିକେ ଦେଖନ୍ତୁ।
ସାର୍, ତା ନାଁଟା ସାମସନ୍ ରଇତ, ଗଜପତି ଜିଲ୍ଲା।
ଗଜପତି, ଆଦିବାସୀ ପିଲା, ସରଳିଆ ପିଲା, ଫସିଲା।
ସାର୍, ସରଳିଆ ପିଲା ହିଁ ଆମ ଅଫିସରେ ସବୁଦିନ ଚାକିରି କରୁଛନ୍ତି।
କଥା ବାଉଳାରେ ମୁଁ ଇମିଡିଏଟଲି ତା ଯୋଉ ଲିଙ୍କଟାକୁ ସେୟାର କଲ।
ସାର୍।
କର କର।
2022 ମସିହାରେ ଜାନୁଆରୀ 15 ତାରିଖ ଦିନ ମୋତେ ଗୋଟେ କଲ୍ ଆସିଥିଲା, ଯେଉଁଟାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ବୋଲି ଆସିଥିଲା, ବଲାଙ୍ଗୀରରୁ ବୋଲି କହିଲେ ଜଣେ ଲୋକ। ସେ ଅପରିଚିତ ଲୋକର ଗୋଟେ କଲ୍ ଆସିଥିଲା ଜାନୁଆରୀ 15 ତାରିଖରେ। ସେଇ ଲୋକଟା କହିଥିଲା କି ଗୋଟେ ଲିଙ୍କଟା ମୁଁ ତୁମ ପାଖକୁ ପଠାଉଛି, ମୁଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ କହୁଛି, ଆଉ ସେ ଲିଙ୍କଟା ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିବ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆଉ ସେଇଟା ସ୍କାନ୍ କରିକି ମୋ ଇମେଲରେ ପଠାଇବ। ଯାହାର ଇମେଲ୍ ID ଥିଲା satyabrataugb.com ଥିଲା, ସେଇଟା ତାଙ୍କର ପର୍ସନାଲ୍ ID, ସେମାନେ ନିଜେ କ୍ରିଏଟ୍ କରିଥିଲେ।
ବାପା, ମା, ଆରେ କୁଆଡ଼େ ଗଲ ମା?
ଆରେ କ'ଣ ହେଇଛି, ପାଟିରେ କାହିଁ ଚିଲଉଛୁ?
ଆରେ ମା, ଆଜି ସବୁଠାରୁ ମୋର ବଡ଼ ଖୁସିର ଦିନ।
ଆରେ କ'ଣ ହେଇଛି, ଏତେ ଖୁସି ଜଣା ପଡୁଛୁ? କ'ଣ କିଛି ଚାକିରି ବାକିରି ପାଇଲୁ ନା କ'ଣ?
ହଁ ବାପା, ତମେ ଠିକ୍ ଧରିଛ।
ଚାକିରି ହେଇଯାଇଛି? କି ଚାକିରି, କୋଉଠି, କେତେ ଦରମା?
ଆରେ ଆରେ, ମୋ ଚାକିରି ନ ହଉଣୁ ମତେ ଅଫିସର ବନେଇ ସାରିଲୁଣି, ଆଉ ଯେମିତି ଗାଡ଼ି କୋଠା ସବୁ କରିସାରିଲିଣି। ମୋର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ହେଇଛି, ବଲାଙ୍ଗୀରରେ।
ତୁ ବ୍ୟାଙ୍କରେ ଚାକିରି ପାଇଛୁ? ଆମ ଭାଗ୍ୟ ନିଶ୍ଚୟ ବଦଳିଯିବ। ଠାକୁର ଏତେ ଦିନ ପରେ ଆମ କଥା ଶୁଣିଛନ୍ତି। ତୋର ଚାକିରି ଠିକ୍ ହେଇଯାଇଛି ତ?
ସେ 2 ଦିନ ଭିତରେ କହିଛନ୍ତି ସବୁ କାଗଜପତ୍ର ଜମା କରିବାର ଅଛି। ସେ ବହୁତ ଭଲ ଲୋକ, ସେ ମୋ ଦୁଃଖ ଶୁଣିଛନ୍ତି, ଆଉ ସେ କହିଛନ୍ତି ମୋ ଅଫିସ ତରଫରୁ ତୋତେ କେମିତି ଚାକିରି ମିଳିବ ସେଟା ମୋ ଦାୟିତ୍ୱ। ଆଉ ହଁ, ସେ ଜିମେଲ୍ ID ମୋତେ ଦେଇଛନ୍ତି, satyabrataugb.com।
ହଉ, ଗରିବକୁ ଦୈବସା। କିନ୍ତୁ ବାପା, ଯାହା କରିବୁ ଭାବିଚିନ୍ତି କରିବୁ। ତୁ କୋଉ ପୋଷ୍ଟରେ ଚାକିରି କରୁଛୁ କହନି?
ମୁଁ ଯୋଉ ପୋଷ୍ଟରେ ଚାକିରି କରେ, ମୋ ଘର ଚଳାଇବା ପାଇଁ ମୋ ଚାକିରି ଦରକାର।
ହଉ, ସେ ଯାହା କହିଛନ୍ତି ସେଇ ହିସାବରେ ଆଗେଇ ଯା।
ସରଳ ବିଶ୍ୱାସୀ ହେବା ଭଲ, କିନ୍ତୁ ଏତେ ସରଳ ବି ହୁଏନି ଯେଉଁଥିରେ ଠକିଯିବାର ସମ୍ଭାବନା ଅଛି। ବେଳେବେଳେ ଏ କଥାକୁ ସମୟାନୁସାରେ ଗ୍ରହଣ କରି ହୁଏନି। ସବୁ ଜାଣିବି ମଣିଷ ଭୁଲ କରି ବସେ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଏଇ ବୁଝିଲ ନା, ଆମ ସାମ ଭାରି ଫୁର୍ତ୍ତି।
ପାଠପଢ଼ା ସରିଗଲା ପରେ ପିଲାମାନେ ବାପା ମାଆଙ୍କ ଠାରୁ ବେଶୀ ଯନ୍ତ୍ରଣା ପାଆନ୍ତି ଚାକିରି ଖଣ୍ଡେ ପାଇ। ଆଉ ଚାକିରି ଖଣ୍ଡେ ପାଇଗଲେ ତାଙ୍କ ଭବିଷ୍ୟତଟା ଠିକ୍ ହେଇଯାଏ।
ବୁଝିଲ, ଆମ ପୁଅକୁ ତାଙ୍କ ସାର୍ ଏତେ ଭଲ ପାଉଛନ୍ତି କହିବାର କଥା ନାହିଁ, ଟିକେ ପରେ ଟିକେ ଖାଲି ଫୋନ୍ କରୁଛନ୍ତି।
ହ୍ୟାଲୋ, ନମସ୍କାର ସାର୍, ନମସ୍କାର।
ନମସ୍କାର ନମସ୍କାର। ଆଉ କେମିତି ଅଛ? ଆରେ ବାବୁ, ଘରେ ସମସ୍ତେ ଭଲରେ ଅଛନ୍ତି ତ?
ହଁ ସାର୍, ଆପଣଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି। ଆଉ ଘରେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ମୋ ଜଏନିଂ ଲେଟର୍ ଆସିବ ଆଉ ମୁଁ ଜଏନ୍ ହେବି।
ଆରେ ସେଇ ଶୁଭ ସମୟଟା ଆସିଗଲା ବୋଲି ଜାଣ। ଆରେ ସେଇଥିପାଇଁ ତ ମୁଁ ତୁମ ପାଖକୁ ଫୋନଟା ଲଗେଇଛି।
ସତ କହୁଛନ୍ତି ସାର୍?
ଆରେ ବାବୁ, ମୁଁ ତମକୁ କାହିଁ ମିଛ କହିବି କହୁନ? ଆରେ ସତ କଥା, ଶୁଭ ସମୟଟା ତମର ଆସିଯାଇଛି। ଶୁଣ, ତମେ 600 ଟଙ୍କା ଗୋଟେ ଚାଲାଣ କରିଥିଲ ନା ନାଇଁ? ଦେଇଥିଲ ହଁ, ସେଇଟା ପୁଣି ମୋ ଫୋନ୍ ପେରେ ପଠେଇଥିଲ।
ସାର୍।
ବର୍ତ୍ତମାନ ତମକୁ ଆପଏଣ୍ଟମେଣ୍ଟ ନେବା ପାଇଁ ଆଉ 7,500 ଟଙ୍କାର ଆବଶ୍ୟକତା ରହିଛି।
ସାର୍।
ସେଥିରେ ତମର କାଷ୍ଟ ସାର୍ଟିଫିକେଟ୍ ବାହାରିବ, ଆଫିଡେଭିଟ୍ ହେବ, ଆଉ ଯାହା ତ ତମ ପାଖରେ ଅଛି ତମର ଡକୁମେଣ୍ଟସ୍, ତମକୁ ତ କହିଛି ସବୁ ସ୍କାନ୍ କରିକି ମୋ କତିକି ପଠେଇଦେବ ନା?
ଆଜ୍ଞା ସାର୍।
ତମେ ଯେତେ ଶୀଘ୍ର ପଇସାଟା ପଠେଇବ ସେତେ ଶୀଘ୍ର ବ୍ୟାଙ୍କ ତମର ଗୋଟେ I card ତିଆରି କରି ତମ ପାଖକୁ ପଠେଇବ।
ଆଜ୍ଞା ସାର୍।
ହଉ, ରଖିଲି।
ନମସ୍କାର ସାର୍, ନମସ୍କାର।
କ'ଣ ସାର୍ ଫୋନ୍ କରିଥିଲେ କି?
ହଁ ବାପା।
ଯା କହ ବାପା, ସେ ସାର୍ ତୋର କୋଉ ଜନ୍ମରେ କ'ଣ ଥିଲେ, କ'ଣ କହୁଥିଲେ?
କହୁଥିଲେ 7500 ଟଙ୍କା ପଠେଇବା ପାଇଁ।
ଆଚ୍ଛା, ଟଙ୍କା ପଠେଇଲେ ଆମର ଜଏନିଂ ଲେଟର ମିଳିଯିବ ତ?
ହଁ ବାପା, କହୁଥିଲେ ଜଏନିଂ ଲେଟର୍ ମିଳିଯିବ।
ହଉ, ତୁ ବ୍ୟସ୍ତ ହନା, ସେ ଟଙ୍କା ବ୍ୟବସ୍ଥା ମୁଁ କରିବି।
ହଉ ବାପା।
କିଛି ଦିନ ପରେ ଗୋଟେ ଚାଲାଣ କାଟିବା ନିମନ୍ତେ ଆଉ ସେମାନେ ମୋତେ ମୋଠୁ 600 ଟଙ୍କା ମାଗିଲେ। ସେ 600 ଟଙ୍କା ମୁଁ ଫୋନ୍ପେ ମାଧ୍ୟମରେ ପଠାଇଥିଲି। ଫୋନ୍ପେ ମାଧ୍ୟମରେ ପଠାଇଲା ପରେ କିଛି ଦିନ ପରେ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ ପାଇଁ ମୋ ପାଖକୁ ଫୋନ୍ କଲେ। ଫୋନ୍ କଲା ପରେ ସେମାନେ ଖର୍ଚ୍ଚ ବାବଦକୁ ମୋତେ 7500 ଟଙ୍କା ମାଗିଲେ। 7500 ଟଙ୍କା ମୁଁ ଦେଲା ପରେ ସେମାନେ କିଛି ଦିନ ପରେ ମୋତେ ସେ ଆପଏଣ୍ଟମେଣ୍ଟ ଲେଟର୍ଟା ପଠାଇଲେ। ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ ସେଇଠିରେ ଯାହା କିଛି ଡକୁମେଣ୍ଟ ଥିଲା ତାହା ଗୁଡ଼ାକ ମୁଁ ସବୁ ଠିକ୍ କଲି, ଯାହାକି କ୍ୟାଷ୍ଟ ସାର୍ଟିଫିକେଟ୍, ତାପରେ କୋର୍ଟ ଆଫିଡେଭିଟ୍, ଏଗୁଡ଼ାକ ଏମିତି 5ଟା ସାର୍ଟିଫିକେଟ୍ ଦରକାର ଥିଲା। ସେ ସାର୍ଟିଫିକେଟ୍ ଗୁଡ଼ାକ କାଢ଼ିକି ମୁଁ ତାଙ୍କ ଇମେଲରେ ସେଇଟା ସ୍କାନ୍ କରି ପଠାଇଲି।
ଦେଖନ୍ତୁ, ଯେତେବେଳେ ଚାଲାଣ କଟା ହୁଏ ସବୁବେଳେ ଯାଇକି ବ୍ୟାଙ୍କରେ ଚାଲାଣ କଟା ହୁଏ, ବା ଯେକୌଣସି ଯଦି ଆପଣ କେଉଁ ଯାହାକୁ ପଇସା ପଠେଇବେ ତାଙ୍କର ଆକାଉଣ୍ଟରେ ପଇସା ପଠେଇବା କଥା। ଏମିତି ନୁହଁ ଯେ ପର୍ସନାଲ ଆକାଉଣ୍ଟକୁ ଆଜି ଜଣଙ୍କ ଆକାଉଣ୍ଟରେ, କାଲି ଜଣଙ୍କ ଆକାଉଣ୍ଟରେ, ଫୋନ୍ ପେରେ, ଗୁଗୁଲ୍ ପେରେ ଏମିତି ପଇସା ଦିଆହୁଏ। ସେଥିପାଇଁ ଆଗରୁ ଚାକିରି କରିବା ପୂର୍ବରୁ ପଇସା ଦେବା କଥା ନୁହଁ। ଯଦି ବି ଦେଉଛନ୍ତି ଯାଇକି ଯଦି ଚାଲାଣ ପାଇଁ, କେଉଁ I card issue ପାଇଁ, ଆପଏଣ୍ଟମେଣ୍ଟ ଲେଟର୍ ପାଇଁ, ୟୁନିଫର୍ମ ପାଇଁ, ଏଗୁଡ଼ା ସବୁ କେହି ଆଗରୁ ପଇସା ନିଅନ୍ତିନି।
ନମସ୍କାର ସାର୍।
ହଁ ନମସ୍କାର ନମସ୍କାର। ହଁ ଶୁଣ, ତମର ଏଇ ମାସ 7 ତାରିଖ ଦିନ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଅଫିସ୍ ଡାକିବ, ତମେ ଆସିବ, ସାର୍ଟିଫିକେଟ୍ ଧରିକି ଆସିବ, ଏଠି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ।
ଠିକ୍ ଅଛି ସାର୍।
ଆରେ ଶୁଣ ଶୁଣ ଶୁଣ, ଆରେ ତମେ ହେଲ ଆମ ନିଜ ପିଲାଟା, ବୁଝିପାରିଲ? ତମ ବିଷୟରେ ଆମ ଅଫିସରେ ମାନେ ଆମ ଯେଉଁ ଅଫିସ ଷ୍ଟାଫ୍ ଅଛନ୍ତି ତମ ବିଷୟରେ ଶୁଣି ଶୁଣିକି ତମକୁ ବି ଭଲ ପାଇବା ଆରମ୍ଭ କରିଦେଲେଣି। ହଁ, ତମେ ଆସିପାର ନ ଆସିପାର, ତମେ ଯଦି ନ ଆସିପାରିଲ ମୁଁ ଏଠି ସବୁ କଥା ଚଳେଇ ନେବି ନା। ହଁ ଶୁଣ, ଆଚ୍ଛା ସାର୍ଟିଫିକେଟ୍ ଭେରିଫିକେସନ୍ ଦିନ ଠିକ୍ 12ଟା ବେଳେ ଆମର ସର୍ଟ ଲିଷ୍ଟ ହେବ, ବୁଝିପାରିଲ ନା? ଶୁଣ, ମୁଁ ଚେଷ୍ଟା କରିକି ତମ ନାଁଟାକୁ ସିରିଏଲ୍ 3 ଭିତରେ ରଖିଦେବି, ଆଉ କ'ଣ? ହଁ, ତମେ ଆମ ନିଜ ପିଲାଟା, ଏତିକି କାମ ମୁଁ କରିବି ନା? ସିରିଏଲ୍ 3 ଭିତରେ ତମ ନାଁଟା ରହିଲା ବୋଲି ଜାଣ। ଶୁଣ, ତମ ଯେଉଁ ଅଫିସ ଖର୍ଚ୍ଚ ବାବଦକୁ ତମେ ଆଉ 40,000 ଟଙ୍କା ପଠେଇବ।
40,000 ସାର୍, ଏତେ ଟଙ୍କା ତ ମୋ ପାଖରେ ନାହିଁ। ହେଲେ ସାର୍, ମୁଁ ଯାହା ବି ହେଲେ ଆରେଞ୍ଜ କରିକି ଆପଣଙ୍କୁ ଦେଇଦେବି। ମୋର ଚାକିରିଟା ନିହାତି ଦରକାର ସାର୍।
ଏଇ ତ ଆଉ ତମେ ଖାଲି ବ୍ୟସ୍ତ ହେଲ। ତମେ ବ୍ୟସ୍ତ କ'ଣ ପାଇଁ ହେଉଛ? ଯେକୌଣସି ପ୍ରକାର ଚେଷ୍ଟା କରି ଧାର କର ଉଦ୍ଧାର, ଏଇଟା ଲାଷ୍ଟ ଚାନ୍ସ, ବୁଝିଲ ନା? ଏତେ ବାଟକୁ କାମ ପଳେଇଲାଣି ମାନେ ଏଇଠି ଯଦି ଆମେ ହାରିଯିବା ଗଲା ଚାକିରି ଗଲା। ଶୁଣ, ତମେ ବ୍ୟସ୍ତ ହୁଅ ନା, ତମେ ଯେକୌଣସି ପ୍ରକାରେ 40,000 ଟଙ୍କା ଯୋଗାଡ଼ କରି ମୋ ଫୋନ୍ ପରେ ପଠେଇ ଦିଅ, ହେଲା? ଆଉ ସବୁ ଦାୟିତ୍ୱ ଟିକେ ମୁଁ ପରା ତୁମ ନିଜ ଲୋକ, ତମ ଘରର ଗୋଟେ ମେମ୍ବର ଭଳିଆ ହେଇଗଲିଣି କଥାବାର୍ତ୍ତା କରି କରିକି। ଜମା ବ୍ୟସ୍ତ ହୁଅ ନା, ହେଲା? ଶୁଣ, ଇଏ ସୁଯୋଗ ଛାଡ଼ିଲେ ଆଉ ପାଇବନି।
ଆଜ୍ଞା ସାର୍, ନମସ୍କାର। ନମସ୍କାର ସାର୍।
ସେମାନେ ସର୍ଟ ଲିଷ୍ଟ କରିକି ମୋ ନାଁଟା ସେ ସର୍ଟ ଲିଷ୍ଟର 3 ନମ୍ବରରେ ରଖି ମୋତେ ସେଇଟା ଇମେଲରେ, ତାଙ୍କ ଇମେଲରେ ପଠାଇଥିଲେ। ସେଇଟା ପାଇଲା ପରେ ଆଉ ମୋତେ ସେମାନେ କହିଥିଲେ 40,000 ଟଙ୍କା ଦେବା ପାଇଁ। 40,000 ଟଙ୍କା ତାହାପରେ ମୁଁ ପଠାଇ ଦେଇଥିଲି ଫୋନ୍ପେ ମାଧ୍ୟମରେ, ଯାହାକି ମୁଁ କ୍ୟାସ୍ ଦେଇଥିଲି। ଜନସେବା କେନ୍ଦ୍ର ମାଧ୍ୟମକୁ ଯାଇକି ମୁଁ ତାଙ୍କ ଥ୍ରୋ ଫୋନ୍ପେ ଥ୍ରୋରୁ ପଠାଇଥିଲି ମୁଁ। ସେ ପଠାଇଲା ପରେ ସେମାନେ ଆଉ ମୁଁ କେଇ ଦିନ ଗଲା ପରେ ଫୋନ୍ କରି ପଚାରିଲି। ଫୋନ୍ କରି ପଚାରିବାରୁ ସେମାନେ କହିଲେ ତୁମର କାମ ତ ସବୁ ହେଇସାରିଛି, ତୁମେ ଆଉ ଟେନସନ୍ କାହିଁକି ରହୁଛ, ତୁମକୁ ସିଟ୍ରେ ବସିବା ପର୍ଯ୍ୟନ୍ତ ଆମର କାମ, ତୁମ ଦାୟିତ୍ୱ ନେଇ ଆମେ କରୁଛୁ, ମାନେ ତୁମକୁ ସିଟ୍ରେ ବସିବା ପର୍ଯ୍ୟନ୍ତ ଆମ କାମ ବୋଲି ସେମାନେ କହିଲେ।
ଯଦି ଆପଣଙ୍କୁ କିଛି ଗୋଟେ ବ୍ୟାଙ୍କରୁ ଅଫର୍ ଆସୁଛି, ମାନେ ଆପଣଙ୍କୁ ସେମାନେ କେବେ ପଇସା ମାଗିବେନି। କାହିଁକିନା ଯଦି ବି ଗୋଟେ କନସଲଟାନ୍ସି କମ୍ପାନୀ ବି ଜବ୍ ଦେଉଛି, ସେ କ'ଣ କରିବ ନା ଜବ୍ ହେଲା ପରେ ପଇସା ନିଅନ୍ତି ସେମାନେ ତାଙ୍କ ଚାର୍ଜ। ଆଉ କେଉଁ ଯଦି ବ୍ୟାଙ୍କ ହଉ ବି ଯେକୌଣସି ଜବ୍ ହଉ, ଆଗରୁ ଆପଣ ପଇସା ଦେବା କଥା ନୁହଁ।
ଗୋଟିଏ ପଟେ ଯୁବକ ଜଣକ ଦ୍ୱନ୍ଦ୍ୱରେ ଥିବାବେଳେ ଅନ୍ୟପଟେ ଅଦୃଶ୍ୟ ଲୁଟେରାଙ୍କର ଚାଲିଥିଲା ଅପରେସନ, ଯାହାକୁ ନେଇ ପରିସ୍ଥିତି ଭିନ୍ନ ଏକ ରୂପ ନେବାକୁ ବସିଥିଲା। ଏଭଳି ସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ, ଚାଲନ୍ତୁ ଦେଖିବା।
ହ୍ୟାଲୋ ସାର୍, ନମସ୍କାର ସାର୍।
କିଏ, ସାମସଙ୍ଗ କହୁଥିଲ?
ଆଜ୍ଞା ସାର୍, ମୁଁ ସାମସଙ୍ଗ।
ଆରେ, ମୋତେ କେମିତି ଜାଣିଲ ମୁଁ ତମର ବସ୍ ବୋଲି?
ସାର୍, ଜଣେ ଷ୍ଟାଫ୍ କହୁଥିଲେ ଆମର କି ସାର୍ ଫୋନ୍ କରିବେ ବୋଲିକି।
ସାମସନ୍, ତମେ ଜଣେ ଉତ୍ତମ ପିଲା। ଷ୍ଟାଫ୍ ମାନଙ୍କ ଠାରୁ ମୁଁ ସବୁ ତୁମ ବିଷୟରେ ଜାଣିଛି। ତୁମେ ବି ଦୂରଦୃଷ୍ଟି ସମ୍ପନ୍ନ ପିଲା। ହଁ, ତୁମର ଯେଉଁ କାମଟି ପୁରା ପକ୍କା ହେଇଯାଇଛି।
ସବୁ ଆପଣଙ୍କ ଆଶୀର୍ବାଦ ସାର୍।
ହଁ, ତୁମର ଟିକେ ପ୍ରୋବ୍ଲେମ୍ ଅଛି। 35,000 ଟଙ୍କା ପଠାଇଲେ ତୁମର ସବୁ କାମ ସଲ୍ଭ ହେଇଯିବ।
ସାର୍, ଆପଣ କହୁଛନ୍ତି, ତା ଛଡ଼ା ବି ଏତେ ବାଟ ଆଗେଇଲିଣି। ହଉ ସାର୍, ଠିକ୍ ଅଛି, ମୁଁ ପଠେଇବି।
Good boy, good boy.
Sir, ଆପଣଙ୍କ ନାଁଟା?
ହଁ, ମୋ ନାଁଟା ହେଉଛି ତାପସ କୁମାର ସାହୁ।
ଆଜ୍ଞା ସାର୍।
ଆଉ ମୁଁ କଥା ହେଲା ବେଳେ ସେ ଲୋକଟା କହିଲା କି 35,000 ଟଙ୍କା ମୋତେ ପଠାଇବା ପାଇଁ କହିଲେ। ସେ ପଠାଇବା ପାଇଁ କହିଲେ। ତାପରେ ମୁଁ ଜାଣିବା ପାଇଁ ସେ ଲୋକକୁ ପଚାରିଲି, ସାର୍, କିଛି ଯଦି ଆପଣ ଖରାପ ନ ଭାବନ୍ତି, ମୁଁ ଆପଣଙ୍କ ନାଁଟା ଜାଣିପାରେ କି କହିବାରୁ ସେ କହିଲା ତାପସ କୁମାର ସାହୁ ବୋଲି।
ଯଦି ଆପଣ ବ୍ୟାଙ୍କରେ ଜବ୍ ହେଇଛି ବୋଲି ସେ କହିଲା ଫ୍ରଡ଼୍, ତାହେଲେ ସେଇ ବ୍ୟାଙ୍କର ଆପଣ ଗୋଟେ ପାଖାପାଖି ବ୍ରାଞ୍ଚରେ ଯାଇକି ପର୍ସନାଲି ବୁଝିବା କଥା। ନହେଲେ ସେଇ ବ୍ୟାଙ୍କର ୱେବସାଇଟ୍କୁ ଯାଇକି ସେ ୱେବସାଇଟ୍ରୁ ତାଙ୍କର କଣ୍ଟାକ୍ଟ ନମ୍ବର, ହେଡ଼କ୍ୱାର୍ଟର୍ସର କଣ୍ଟାକ୍ଟ ନମ୍ବର ନେଇ ସେଠୁ ବି ଫୋନ୍ କରିକି ବୁଝିବା କଥା ଯେ ସତରେ ଜବ୍ ଅଫର୍ ଅଛି କି ନାହିଁ।
ଆଉ ସାମସନ୍, କ'ଣ ଏବେ ଚାଲିଛି? ଚାକିରି ବାକିରି ପାଇଁ କିଛି ଚେଷ୍ଟା କଲୁ ନା ନାହିଁ?
ହଁ, କରୁଛି। 2 ବର୍ଷ ହେଲାଣି ଟ୍ରାଏ କରୁଥିଲି। ଏବେ ଗୋଟେ ବ୍ୟାଙ୍କରେ ନିଯୁକ୍ତି ଆସିଛି, ଜଏନ୍ ହେଇନି, ହେବି ଆଉ।
କୋଉ ବ୍ୟାଙ୍କ?
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ବଲାଙ୍ଗୀର।
ଉତ୍କଳ ଗ୍ରାମୀଣ ବ୍ୟାଙ୍କ?
ହଁ, ମୋର ସେଥିରୁ 3 ନମ୍ବରରେ ନାଁ ଅଛି। ତମ ସେପଟରୁ ଗୋଟେ ପିଲାଟା, କ'ଣ ତା ନା, ସମ୍ ଦିଗଲ।
ରୂପେଶ କୁମାର ଦିଗଲ?
ହଁ।
ହେ ଭଗବାନ, ତମେ ଜାଣିଛ ସେ କିଏ?
କିଏ?
ସେ ମୋ ବଡ଼ ବୋଉର ପୁଅ। ଏଇ ବ୍ୟାଙ୍କରେ ଚାକିରି କରେଇଦେବି ବୋଲି କହି ତା ପାଖରୁ 1,20,000 ଟଙ୍କା ଲୁଟି ନେଇଯାଇଛନ୍ତି। ଆଉ ତାପରେ ସେମାନଙ୍କ ଫୋନ୍ ଲାଗୁନି। ଜାଣିଛ, ସେମାନେ ଗୋଟେ ଗୋଟେ ଠକ। ଏମିତି ଚାକିରି କରେଇଦେବି ବୋଲି କହି ଲକ୍ଷ ଲକ୍ଷ ପିଲାମାନଙ୍କୁ ଠକୁଛନ୍ତି। ଆଚ୍ଛା, ତମେ ଗୋଟେ କାମ କର, ମୋ ଭାଇଙ୍କ ଫୋନ୍ ନମ୍ବରଟା ନିଅ, ତମେ ତାଙ୍କ ସହିତ ଫୋନ୍ରେ କଥା ହେବ।
ହଉ।
ମୋ ସାଙ୍ଗଟା ତା ବଡ଼ ଭାଇର ନମ୍ବର ଦେଲା। ତା ବଡ଼ ଭାଇ ସାଥିରେ ମୁଁ କିଛି ଦିନ କଥା ହେଲା ପରେ ତା ବଡ଼ ଭାଇଟା କହିଲା, ଆଉ ତୁମେ ଭୁବନେଶ୍ୱର ପଳେଇ ଆସ, ସେଇଠି ଆମେ ସାଇବର କ୍ରାଇମ୍ରେ ଗୋଟେ କମ୍ପ୍ଲେନ୍ ଦେବା। କମ୍ପ୍ଲେନ୍ ଦେଇଥିଲୁ ଆମେ 26 ତାରିଖରେ। କିଛି ଦିନ ତଳେ ସେଇ ଲୋକମାନଙ୍କୁ, ସେ ଅପରାଧୀମାନଙ୍କୁ ଗିରଫ କରାହେଇଛି।
ଅତି ସହଜ ଏବଂ ସରଳ ଭାବରେ ଅନ୍ୟକୁ ବିଶ୍ୱାସ କରିବାକୁ ଯାଇ ସେ ପଡ଼ିଗଲେ ହରଡ଼ଘଣାରେ। ଏଇଭଳି ସ୍ଥିତିରେ ସେ ଘରୁ ବାହାରି ଆସୁଥିଲେ ଆଉ ଚିନ୍ତାରେ ଏପଟ ସେପଟ ହେବା ଛଡ଼ା ଯେମିତି ଅନ୍ୟ ବାଟ ବି ନଥିଲା ତାଙ୍କର। ଏମିତିରେ ସେ ବୁଲୁ ବୁଲୁ ବେଳେବେଳେ ପରିସ୍ଥିତିର ଚାପରେ ସ୍ଥିର ପାଲଟି ଯାଉଥିଲେ। ସମୟ ଅତିକ୍ରାନ୍ତ ହେଉଥିଲା, କିନ୍ତୁ ସମାଧାନର ରାସ୍ତା ମିଳୁନଥିଲା। ଘରର ଚାରିକାନ୍ଥ ଭିତରେ ରହିବା ତାଙ୍କୁ ଯେମିତି ଅଣନିଶ୍ୱାସୀ ଲାଗୁଥିଲା। ସେ ପୁଣି ଚାଲି ଆସୁଥିଲେ ବାହାରକୁ। ଶେଷରେ ସବୁ କଥାକୁ ପଛରେ ପକାଇ ଲକ୍ଷ୍ୟହୀନ ଭାବରେ ଚାଲୁଥିଲେ ଆଗକୁ ଆଗକୁ।
ଯାହା ହଉ, ତାଙ୍କର ସାଙ୍ଗମାନେ ଆସିବା ଫଳରେ ସେ ଜାଣିପାରିଲେ ଯେ ତାଙ୍କର ସାଇବର ଫ୍ରଡ଼୍ ହେଉଛି। ଦେଖନ୍ତୁ, ଯେଉଁ 10 ଜଣଙ୍କ ନାଁ ସେଇ ଲିଷ୍ଟରେ ଥିଲା, ସେଇମାନଙ୍କୁ ବି ସେମାନେ ସାଇବର ଫ୍ରଡ଼୍ କରିଥିବେ। ସେଇଥିପାଇଁ ତ ତାଙ୍କ ଲିଷ୍ଟରେ ନାଁ ଥିଲା। ଆଉ ବି ଏଇ ଯେଉଁ ନିରୀହ ବ୍ୟକ୍ତି ଜଣଙ୍କ ଯେପର୍ଯ୍ୟନ୍ତ ପଇସା ଦେଇ ଚାଲିଥାନ୍ତେ, ସେ ପର୍ଯ୍ୟନ୍ତ ସେ ଫ୍ରଡ଼୍ ମାନେ ନେଇଥାନ୍ତେ ପଇସା। ଯାହା ହଉ, ସାଇବର ସେଲ୍କୁ ଧନ୍ୟବାଦ, ଯିଏ ଅତି ଅଳ୍ପ ସମୟ ଭିତରେ ଫ୍ରଡ଼୍ ମାନଙ୍କୁ ଧରିପାରିଲେ। ଆଉ ଆମେ ଏଇଥିରୁ ଶିଖିଲେ ଯେ କେବେ ବି ଆପଣଙ୍କ ଜବ୍ ପାଇଁ ଯଦି କିଏ ଆଗୁଆ ପଇସା ମାଗୁଛି, ତାହେଲେ ଜାଣିବେ ଯେ ସାଇବର ଫ୍ରଡ଼୍ ହେବାର ସମ୍ଭାବନା ଅଛି, ଠକାମିରେ ପଡ଼ିବାର ବହୁତ ସମ୍ଭାବନା ଅଛି।
ଦେଖିଲେ ତ କେମିତି ଚାକିରି ପାଇଁ ଅନଲାଇନରେ ଯୋଗାଯୋଗ କରି ଫସିଗଲେ ସେ ଯୁବକ ଜଣକ। ଆକାଉଣ୍ଟରୁ ଚାଲିଗଲା ହଜାର ହଜାର ଟଙ୍କା। ଏମିତିରେ ସଜାଗ ରହିବା ସହିତ ସତର୍କ ହେବା ନିହାତି ଜରୁରୀ। ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ସାଇବର ଲୁଟେରାଙ୍କର ଶିକାର। ତେବେ ଆପଣମାନେ ସଚେତନ ଏବଂ ସତର୍କ ରହିବା ସହିତ ସୁରକ୍ଷିତ ରୁହନ୍ତୁ। ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ।
ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।